ଗାଇଜ, ଆମ ଯେଉଁ ଝୁଡ଼ଙ୍କିଆରେ ଯେଉଁ ଚଢ଼େଇ ଗୁଡ଼ା ଥିଲେ, ଦେଖ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା। ସେଇଟା ଅଣ୍ଡାରୁ ଫୁଟି ଯାଇଛନ୍ତି ନା, କିଡ଼ି କିଡ଼ି ଛୁଆ ଗୁଡ଼ା ନା, ସେ ସବୁ ଚିଲଉଛନ୍ତି। ତା ମା ବି ଅଛି ସେଇଠି ନାଇଁ। ଗାଇଜ, ନା ଦେଖ ଦେଖ, ତା ମା ତ ଖାଇବାକୁ ଦେଉଛି ତାଙ୍କ ପାଟିରେ ସବୁ। ଗାଇଜ, ନା ଏଠି ବି ବର୍ଷା ହେଉଛି। ସେ ଗୁହାଳରେ ହେଉଥିଲା ସେପଟେ, ଏପଟେ ରୋଷେଇ ଘରେ ବି ହେଉଛି। ଏଠି ଗୋଟେ ଜାଗା ହେଉଛି, ଏଠି ଗୋଟେ ଜାଗା ହେଉଛି। ଭାଇ, କ'ଣ କରୁଛୁ ତା ଭିତରେ? କ'ଣ କରୁଛୁ? କ'ଣ କରୁଛୁ? ଝାଲା କ'ଣ ବେ? ଝାଲା। ଗାଇ, ସକାଳୁ ଉଠିକି ପୁରା ପଳେଇ ଯାଇଛି ସେଥିପାଇଁ ଲାଟ୍ରିନ୍କୁ। ଆଉ ପଦାକୁ ଯାଉନୁ କି? ଗାଇଜ, ଏଖୁଣା ଟାଇମ୍ ଏଖୁଣା 7ଟା ବାଜିଛି। ଏଖୁଣା ପାଗଟା ଦେଖ ବଢ଼ିଆ ଦେଇଛି ପୁରା। ଆଜି ପୁରା ମେଘ ପାଗ ଦେଇଛି। ସକାଳୁ ସକାଳୁ ପୁରା ମେଘ ହୁଅନ୍ତା ଯଦି ବଢ଼ିଆ ହୁଅନ୍ତା ଟିକେ, ଖରା ନହେଲେ ଯେତେବେଳେ ଆଶା ରହନ୍ତାନି। ତୁ ବା ନିଜେ ନିଜେ ପାଞ୍ଚ ହଉଥିଲୁ ଭାଇ ଦିନ, ଆଉ ତୋ ମାମା ପୁଣି କାଇଁ ଲାଗୁଛି? ମାମା ମନା କଲେ, ତୁ କୋତରାଟା ଧୋଇ ଶିଖିନୁ। ଘରକୁ ପଳେଇ ଆସିଲୁ, ଭାରି ଜୋରେ ଗରମ ଲାଗୁଛି ପୁରା। ଏ ଘରଟା ପୁରା ମହକୁଛି ସେଣ୍ଟରେ। ରୋଗା ତାର ଯେତେବେଳେ ଯାଉଛି ଅଙ୍ଗନବାଡ଼ି, ମୋର ସେଣ୍ଟ ଗୁଡ଼ା ଢାଳିକି ପଡ଼ୁଛି। ବୋଉ, ବୋଉ, ବୋଉ ତାର କୁଆଡ଼େ ପଳେଇଲାଣି। ଗାଇଜ, ଏଖୁଣା ଆମ ଡିଲର ଫୋନ୍ ଆସିଥିଲା, ଯାଇକି ଚାଉଳଟେ ନେଇକି ଆସିବି। ଫାର୍ଷ୍ଟ କାର୍ଡ଼ ଆସିଥିଲା, ସରିଯାଇଥିଲା। ଏଖୁଣା ସେକେଣ୍ଡ କାର୍ଡ଼ ଆସିଛି, ଯାଉଛି ନେଇ ଆସିବି। ବୋଉଟା ଥିଲେ ଅଖାଟେ ଦେଇଥାନ୍ତା, କୁଆଡ଼େ ପଳେଇଛି ସାର୍। ଟୋଟାଲ୍ 2 ମାସରେ ଦିଆଯାଉଛି ମାନେ 50 କିଲୋ ଏଖୁଣା ଆସିବ। ବଡ଼ ଅଖା ଦରକାର ଗୋଟେ। ଏଇଠି ଗୋଟେ ଅଖା ଥୁଆ ହେଇଛି, ଏଇଟା ନେଇଯିବି। ଏଇଟା ଭଲ ଅଛି ନା? ଏଇପଟ ସାଇଡ଼୍ରେ ଚାଉଳ ଗଳି ପଡ଼ିବ। ଫୁଟା ଅଛି, କଣ ଗୁଡ଼ା ଟିକେ ଟିକେ ଫୁଟା ଅଛି। ବୋଉଟା କୁଆଡ଼େ ପଳେଇଛି, ଥିନେ ସେ ତାର ଦେଖିକି ଦେଇଥାନ୍ତା। ଏଇଟା ନେଇକି ପଳେଇବି ଯାଉଛି। ଆଉ ମୋ ସହିତ ଅଜି ବି ଯିବ, ଅଜି ଘରେ ଚାଉଳ ଆଣିବେ। ତାଙ୍କର 40, ଆମର 50, ଟୋଟାଲ୍ 90 କିଲୋ। ଆମେ 2 ଜଣ ବି 90 ଭଳିଆ ହେଇଯିବୁ ଗାଡ଼ିରେ, ସମ୍ଭାଳିବ ନା ଏତେ ଓଜନ। ଲାଡୁ ଜାଏଗା କ'ଣ କ'ଣ କ'ଣ?
Lantern swinging lazy in the ocean breeze tonight.
ଦୁଇଟା ଯିବ ନା କିଛି? ଦୁଇଟା ନେଇଯିବା ଏଖୁଣା ଭାରି ତକଲିଫ ହେବ। ଏଇଥିରେ ପୁରା ଓଜନ ହେଇଗଲାଣି, 90 କିଲୋ ହେଲାଣି। ଦେଖିକି ଏଖୁଣା ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ଏବେ ଚାଉଳ ନେଇ ଘରକୁ ପଳେଇ ଆସିଲୁ। କାଳି କାଲି ଆମ କାଳି ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି କାଲି। କାଳିକି ଇଞ୍ଜେକ୍ସନ୍ ଦିଆହେଇଛି କାଲି। କ'ଣ ଚାଉଳ ପା 90 କିଲୋ, ଆମେ ସେଇ 90 ଭଳିଆ ଆଉ 90, 95। ତ ଦେହ କମିଛି ନା?
କମି ଯାଇଥିବୁ କିଛି ମନେ।
ଗାଧେଇ ଦେବୁ ତାକୁ। ଆଜି କାଳି ଏଖୁଣା ଗାଧେଇବ, ତାକୁ ଜ୍ୱର ପୁରା ହେଇଯାଇଛି, ତା ବଡି ପୁରା ଗରମ ହେଇଯାଇଛି। ଗାଧେଇବ ଆଜି ବହୁତ ଦିନ ପରେ। ତାକୁ ଏଇ ନଡ଼ିଆ ଗଛରେ ବାନ୍ଧିଦେବୁ, ମୁଁ ନହେଲେ ପଳେଇବ। ପାଣି ଢାଳି ମାନେ କୁଆଡ଼େ ପଳେଇବ। ଏଗୁଡ଼ା କାଲିଠୁ ଶୁଖିନି, ଲିଭିନି।
ସକାଳୁ ନଗେଇନି, ଜଳି ନଥିଲା।
ପୁଣି ଜାଳି ଦେଇଛ ଆଉଥରେ। ଘାସ ମାରା ଏଇଗୁଡ଼ା କାହିଁ କିଛି ଖରା ହଉନି ବୋଲି ମରୁନି ନା? ଡବଲ ତିନି ଥର ଲେଖା ପକେଇଛି।
ଥର ପକେଇଥିଲି, କାହିଁ କିଛି ହଉନି।
ଆଉ ମୁଁ କେମିତି ଜାଣିନି? ଗାଇଜ, ବୋଉ କହୁଛି ତୁ ଭଲସେ ପକେଇନି। ମୁଁ ସେଦିନ ପୁରା ତିନି ଥର ଲେଖା ପକେଇଛି, ଦୁଇ ତିନି ଥର ଲେଖା ପକେଇଛି, ଡବଲ କରିକି ପକେଇଛି। ଏ ତ ଶୁଖିନି କାହିଁ, କିଛି ବି ଶୁଖିନି। 2 ଦିନ ହେଇଗଲାଣି ପକେଇବାରେ, କିଛି ଶୁଖିନି କାହିଁ। ଶୁଖିଯିବା କଥା ଯେତେବେଳେ ଗଛ ମଉଳି ଯିବା କଥା। ଟିକେ ଟିକେ ମଉଳିଛି ଭାଇ, ଏ ଗଛ ଗୁଡ଼ା ଟିକେ ଟିକେ ମଉଳିଛି। କାଳି, ଗାଧେଇ ପଡ଼, ଗାଧେଇ ପଡ଼। ତା ବଡି ବି ପୁରା ଗରମ ହେଇଯାଇଛି।
ଜମା ଖରା ସହିପାରେନା ରହିଲ।
ସେ ସେଇଥିପାଇଁ ଦେଖୁନ ଛିଡ଼ା ହେଇଯାଉଛି, କୁଆଡ଼େ ପଳଉଛି। ର, ଗାଧେଇ ପଡ଼, ଗାଧେଇ ପଡ଼।
ଛିଡ଼ା ଆସିଯାଉ।
ଏ ନାଲି ପାଣି କୋଉଠି ପଡୁଛି?
ଗୋବର।
ତା ବେକରୁ ବା।
କାଇଁ?
ଏଇଆ ଦେଖୁନୁ।
ଏଇ କଥା ସବୁ ମରି।
କଣ ନାଲା ନାଲା?
ହଁ, ଏଇଟା।
ମୁଁ ଭାବିଲି ଗୋଟେ ରକ୍ତ ବାହାରୁଛି ନା କଣ। ଯାଇଛ ପୁରା ନାଲା ପାଣି ଫାଷ୍ଟ ବାହାରିଲା। ମୁଁ ଭାବିଲି କୋଉଠି ଛିଡ଼ଛିଡ଼ା ଯାଇଛି ନା କଣ, ପାଣି ଗୁଡ଼ାକ ରକ୍ତରେ ବାହାରୁଛି। କାଜି ଏଖଣା କାଳି ଗାଧେଇ ପଇଲା ପୁରା ପାଣିରେ, ଥଣ୍ଡା ହେଇଯିବ ତା ବଡ଼ିଟା, ପୁରା ଗରମ ହେଇଯାଇଥିଲା, ଜ୍ୱର ବି ହେଇଥିଲା ତାକୁ। କାଜି ଏଖଣା କ୍ରିକେଟ ଖେଳ ହବ। ଆମେ ଚୁଇଁଡଙ୍ଗର, ଆଉ ଦୁଇଟା ସିଆଡ଼େ ଅଛନ୍ତି, ସେ ଦୁଇ ଜଣ, ଆମେ ଚୁଇଁଡଙ୍ଗର। ତୁ ପଳେଇଆ, ତଳକୁ ପଳେଇଆ। ଆଉ ଗୋଟେ ଯାଇ ଏ ସେଠି କ'ଣ ସିଆଡ଼େ ତଳକୁ ଆ। ବାକି ବଢ଼ିଆ ପାଗଟା ଏଖଣା ଦେଇଛି, ମେଘ ଉଠିକି ଆସିଲେ। I I I, ତମେ ଦୁଇ ଜଣ, ଆମେ ଦୁଇ ଜଣ। ହଉ ରହ, ହଉ ରହ, ହଉ ଆମେ ବ୍ୟାଟିଂ କରିବୁ ଆଗେ। ଆଉ ହଉ ଦେ, I I, ତଳୁକା ତଳୁକା। ହଉ ତୁ ଖେଳେ ଖେଳେ, ତୁ ଗୋଟେ ଓଭର ଖେଳେ। ଗାଇ ଜଣେ ତୁ ଫାଷ୍ଟ ବ୍ୟାଟିଂ ଯିବ, ମାରିବୁ। ଗୋଟେ ଓଭର ଖେଳିବୁ, ତିନି ଓଭରିଆ ମାରେ। ଦୌଡ଼ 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 ଦୌଡ଼। ଛି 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 ଛି। ଗାଇ ଚୁଇଁ ନେଇଗଲା ଫାଷ୍ଟ ବଲେ, ଫାଷ୍ଟ ସିଙ୍ଗଲ ନେଇଯାଇଛି। ଆଉଟ୍ ଆଉଟ୍ ଆଉଟ୍। ମୁଁ ଖେଳିମି ଦେ, ମୁଁ ଖେଳିମି ଦେ।
ଗାଇସ୍, ଆମର ଜିତି ମୁଁ ଏଇଗୁଣା।
ସ୍କୋର କେତେ ହେଲାଣି କନି? 14।
ହଁ।
ସ୍କୋର 14।
ଆଚ୍ଛା।
ଏ ମାନେ ଏଇଭଳିଆ ଗାଇଜ, ଆମେ ଜିତିଗଲୁ। ଜମା 9 ରନ୍ କଲେ, ଲାଷ୍ଟକୁ ଦୁଇଟାଙ୍କ ଆଉଟ୍ ହେଇଗଲେ, ଦୁଇଟାଙ୍କ ଛକାରେ ଆଉଟ୍। ଚୁଇଁ ଗୋଟେ ଆଉଟ୍ ନେଲା, ମୁଁ ଗୋଟେ ଆଉଟ୍ ନେଲି, ଦୁଇଟା ୱିକେଟ୍ ସରିଗଲା ମ୍ୟାଚ୍, ଆମେ ୱିନ୍ ହେଇଗଲୁ। ଗାଇଜ, ଏଗୁଡ଼ା ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଲେ। ଚୁଇଁ ନାହିଁ, ଚୁଇଁ ତାର କୁଆଡ଼େ ଦୋକାନ ପଳେଇଛି। ରାହୁଲ ଅଛି, ରାହୁଲ ଖାଇବ। ଦୁଇଟା ଦିଅ, 10 ଟଙ୍କା ଦୁଇଟା ଦିଅ।
ଆଇସ୍କ୍ରିମ।
ନା, ଏଇଟା ହେଉଛି ଇଏ। ଦେ ଗୋଟେ ଆଣେ, ମୋ ପାଇଁ ଗୋଟେ ଆଣେ। ଦୁଇଟା ଦେ, ମୋତେ ଦେ ଗୋଟେ, ତୋର ଗୋଟେ। ବେ ଦଉନୁ, କେମିତି ନେଉଛି?
ଭଲ ଲାଗୁଛି। ଗାଇଜ, ଏଖୁଣା ଟାଇମ୍ ଆସି 1 ବାଜିଲାଣି। ମୁଁ ଆସି ଟିକେ ବିଲରୁ ଖାଲି ବୁଲିବାଲି ପଳେଇବି। କାଲି ଯାହା ଆସିଲି ବୋଲି, ନହେଲେ ମାଙ୍କଡ଼ ପଶିକି ଖାଇ ଯାଇଥାନ୍ତେ। ଆଜି ନାହାନ୍ତି, ମୁଁ ଖାଲି ବୁଲିବାଲି ପଳେଇ ଆସେ। ମାଙ୍କଡ଼ ଗୁଡ଼ା କାଲି ସବୁ ସେଇପଟେ ମାଙ୍କଡ଼ ଥିଲେ, ସେପଟେ ଦେଖି ସାରିଲିଣି, ଏପଟେ ବି ଦେଖି ସାରିଲିଣି, କାହିଁ ନାହାନ୍ତି। ଗାଇଜ, ଆମ ଯେଉଁ ଝୁଡ଼ଙ୍କିଆରେ ଯେଉଁ ଚଢ଼େଇ ଗୁଡ଼ା ଥିଲେ, ଦେଖ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା। ସେଇଟା ଅଣ୍ଡାରୁ ଫୁଟି ଯାଇଛନ୍ତି ନା, କିଡ଼ି କିଡ଼ି ଛୁଆ ଗୁଡ଼ା ନା, ସେ ସବୁ ଚିଲଉଛନ୍ତି। ତା ମା ବି ଅଛି ସେଇଠି, ନାଇଁ ପୁଣ୍ଡିକି ଚଢ଼େଇଟେ। ଗାଇଜ, ଦେଖ ଦେଖ, ତା ମା ତ ଖାଇବାକୁ ଦେଉଛି ତାଙ୍କ ପାଟିରେ ସବୁ। ହେଇଗଲା, ତା ପାଟିରେ ଆଣିକି ଦେଉଛି ସେ ଛୁଆ ଗୁଡ଼ାଙ୍କୁ ସବୁ ଖାଇବାକୁ। ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଉଛି, କେବେ ଦେଖିନଥିଲି ମାନେ ଏମିତି ଖାଇବାକୁ ଦିଅନ୍ତି ବୋଲି। ଖାଇଦିଅ, ଖାଇଦିଅ, ଖାଇଦିଅ। କାହିଁକି ସେ ଛୁଆଗୁଡ଼ା କେମିତି ହେଉଛନ୍ତି ସବୁ, ତାଙ୍କ ପାଟିରେ ଖାଇବାକୁ ଦେଉଛି ସେ। ଏ ଦୁଇଟା ଚଢ଼େଇ ଅଛନ୍ତି ବୋଧେ, ତା ବାପା ତା ମା ଦୁଇଟାଙ୍କ ବୋଧେ। ଏମିତି ମୁଁ କେବେ ଦେଖିନଥିଲି ଛୁଆଙ୍କୁ ତାଙ୍କ ମା ଏଇଭଳିଆ ଖାଇବାକୁ ଦିଅନ୍ତି। ମାନେ ବଢ଼ିଆ ଜାଗାରେ ରହିଛନ୍ତି, ଆମ ଝୁଡ଼ଙ୍କିଆରେ ରହିଛନ୍ତି। ମୁଁ ଯାଇ ଏଠୁ ପଳାଇ, ସେମାନେ ବି ଡରି ଯାଉଥିବେ, ସେମାନେ ଭାବୁଥିବେ ଆସି ଆମ ଛୁଆ ଫୁଆଙ୍କୁ ମାରିମୁରା ଦେବ। ଛୋଟ ଛୋଟ ଛୁଆ ନା। ମୁଁ ଯାଇ ଘରକୁ ଯାଇ, ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି, ଯାଇ ଗାଧୋଇ ପଡ଼ିବି, ଗରମ ଜୋର ହେଲା। ତେବେ ଗାଧୋଇ ପଳେଇ ଆସି ଯାଇ ଖାଇବି, ଖରାବେଳେ ଖାଇବା ଖାଇ ଭୋକ ଲାଗିଲାଣି, ସକାଳେ ଆଜି ଖାଇନି। ତ ଖାଇବାରେ ଆଜି ପଖାଳ, ତା ସହିତ ଆଳୁ ବଡ଼ି ଦଳା, କାକୁଡ଼ି ଦଳା, ସେଟା ଗୋଟେ ଭଜା ଆଳୁ, ଗାଜର ଭଜା। ଗାଇଜ, ଏଗୁଡ଼ା ମେଘ ଜୋରସେ ଉଠେଇକି ଆସିଲାଣି, ପବନ ବି ଦେଉଛି, ପୁରା ବାଦଲ ଚାରିଆଡ଼େ କଭର ହେଇଯାଇଛି। ମେଘଟା ହେଲେ ଭଲ ହୁଅନ୍ତା, ଜୋରସେ ଉଠେଇକି ଆସିଛି ମେଘ। ହବ ନା? ହଁ, ପଳା ଘରକୁ, ଯା ଯା ଘରକୁ ପଳା। ବୋଉ ବାପା ବି ଥିଲେ ବିଲରେ, ପଳେଇ ଆସିଲେଣି, ପାଣି ମଡ଼ଉଥିଲେ ଆଜି। ମେଘଟା ହବ ଯା ଲାଗିଲାଣି। ଆଉ କ'ଣ, ଆଉ ଉଠେଇକି ଆସିଲାଣି, ଦେଖୁଛୁ ନା କୋଉ ଭଳିଆ ମେଘଟା ହେଲେ ଟିକେ ଭଲ ହୁଅନ୍ତା, ଥଣ୍ଡା ଲାଗିବ। ଲାଇନ୍ ବାଲା ଖାଲି ଅନେଇକି ବସିଥିଲେ, ଟିକେ ମେଘ ନ ଆସିଲେ ସାଙ୍ଗେ ସାଙ୍ଗେ କାଟିଦେବେ। ପକେଇଲା, ଟିକେ ଟିକେ ପକେଇଲା। ଆଜି ଏଗୁଣା ବର୍ଷା ପକେଇଲା ଟିକେ ଟିକେ, ପବନଟା ଜୋରେ ଦେଉଛି। ଏଇଟା କେତେ ଜୋରେ ପବନ ଦେଲାଣି। ମେଘଟା ଟିକେ ଟିକେ ହେଉଛି, ପବନ ଜୋରେ ଦେଉଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଯାହା ହଉ ବର୍ଷାଟା ଭଲ ବର୍ଷା ହେଲା, ଯୋଉ ଭଳିଆ ହିସାବରେ ଉଠିକି ଆସିଥିଲା ଲାଗୁଥିଲା ବି ହେଲା ଭଳିଆ। ଏଖୁଣା ଜୋରେ ବର୍ଷା ପକେଇଲାଣି। ବର୍ଷା ପକଉଛି। ପକଉଛି କୁଆଡ଼େ? ଘଡ଼ଘଡ଼ି ମାରିଲାଣି, ପଳିଆ। ଆଜି ଗୁଆଲେ ଟିକେ ଟିକେ ବର୍ଷା ପକଉଛି। ଘଡ଼ଘଡ଼ି ମାରିଲାଣି, ପଳେଇ ଆସୁନ ପଡ଼ୁ। ପାଣି ନ ମଡ଼େଇଥିଲେ ଭଲ ହେଇଥାନ୍ତା। ଯୋଉଦିନ ପାଣି ମଡ଼ା ହେଉଛି ସେଇଦିନ ବର୍ଷା ହେଉଛି। ଆମର ଯୋଉଦିନ ପାଣି ମଡ଼ା ହେଉଛି ସେଦିନ 4ଟା ବେଳେ ବର୍ଷା ହେଉଛି। ଆଜି ସକାଳୁ ମଡ଼ା ହେଉଥିଲା ପାଣି, ଏଇକ୍ଷଣା ବର୍ଷା ହେଲା। ଆରଥର ଲାଷ୍ଟ ଟାଇମ୍ ଯୋଉ ମଡ଼ା ହେଇଥିଲା ସେତେବେଳେ ବି ସେଇଆ ହେଇଥିଲା। ଏଇ ଏଠି ଭାଇ ବର୍ଷା ହେଉଛି ରୋଷେଇ ଘରେ। ଗାଇଜେନା, ଏଠି ବି ବର୍ଷା ହେଉଛି। ସେ ଗୁଆଳରେ ହେଉଥିଲା ସେପଟେ, ଏପଟେ ରୋଷେଇ ଘରେ ବି ହେଉଛି। ଏଠି ଗୋଟେ ଜାଗା ହେଉଛି, ଏଠି ଗୋଟେ ଜାଗା ହେଉଛି। ହାଁ, ନା ନା, ଏଇ କବାଟ କଣରେ ଗୋଟେ, ଏଇଠି ଗୋଟେ। ମାଙ୍କଡ଼ ସବୁ ଡେଇଁକି ଛଣ ଗୁଡ଼ାକ ସବୁ ଖସେଇ ଦେଇଛନ୍ତି, ସେଇଥିପାଇଁ ବର୍ଷା ହେଉଛି। ମାଙ୍କଡ଼ ଗୋଟେ ଡେଇଁକି ସବୁ ଛଣ ଖସେଇ ଦେଇଛନ୍ତି, ସେଇଥିପାଇଁ ବର୍ଷା ହେଉଛି। ନହେଲେ ଆରଥର ଯେଉଁ ବର୍ଷା ହେଉଥିଲା ହେଉନଥିଲା ଘରେ ମେଘ। ଡେଇଁକି ସବୁ ନଷ୍ଟ କରିଦେଇଛନ୍ତି ପୁରା। ଏଇପଟ ଲାଇନ୍ଟାରେ ବର୍ଷା ହେଉଛି, ଏଠି ଓଦା ହେଇଗଲାଣି। କାହିଁ ଏବେ ବର୍ଷା କମିଗଲା, ଟିକେ ଟିକେ ଖାଲି ଘଡ଼ଘଡ଼ି ମାରୁଛି। ଲାଇନ୍ ଆଜି ଆସିବନି, ଲାଇନ୍ ଆସୁ ଆସୁ ଆଜି ରାତି 8ଟା 9ଟା ହେଇଯିବ। କାହିଁ ଏବେ ବର୍ଷା ପାଗ ଟିକେ ଚା ପିଇଦେବା, କ୍ଷୀର ଚା। ତା ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି। ସେ ଯେଉଁ ଚିନି ପକେଇଛି ତା ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି, ଗୋଟେ ଗୋଟେ ପିମ୍ପୁଡ଼ି ବୁଲୁଛନ୍ତି ତା ଦେହରେ। ତ ଏବେ ଚା ଛଙ୍କା ହେଇଗଲା, ପିମ୍ପୁଡ଼ି ସବୁ ପଳେଇଲେ। ଲାଇନ୍ଟା କ'ଣ ପଳେଇ ଆଇଲେ କି ନା? ଲାଇନ୍ ପୁଣି ଆସିବା କଥା ନା। ପବନଟା ଅଳ୍ପ ହେଇଛି ବୋଲି ପଳେଇ ଆସିଲା। ଯାହା ହଉ ଲାଇନ୍ଟା ପଳେଇ ଆଇଲା। ହଁ, ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ପଳେଇଲା। କେତେ ଆଣିବି? 1.5 କେଜି ନା କେତେ?
ଏତେ କାହିଁକି ଆଣିବୁ ତମେ କଣ?
କଷା ଖାଇବା କ'ଣ ମାନେ ତୁ ଖାଇବୁନି?
ତା ଦେହ କେତେ ତେଲ ମସଲା ଦରକାର ହବ ଜାଣିଛ ନା ଜାଣିନ? ଚାରି ଜଣ ଲୋକ 1.5 କିଲୋ ଆଣିବ।
5 6 ଜଣ ନା ଚାରି ଜଣ? ଚୁଇଁ ଖାଇବ, ଭାଜ ଖାଇବ।
ତ ଖାଉଛୁ ବେଲେ ଖନ୍ଦର ତାର
ଗାଇଜ, ଏଗୁଡ଼ା ମେଘ ଭାବରେ ଯାଉ ଚିକେନ ନେଇକି ଆସିବି। ବର୍ଷାଟା କମି ଯାଇଥିଲା, ପୁଣି ପକେଇଲାଣି ଟିକେ ଟିକେ। ଯାଏ ଖାଲି ନେଇକି ପଳେଇ ଆସିବି, ତାକୁ କହିଦେଇ ସେ କାଟିକି ରଖିଛି।
Bar tonight, little sparks in the lantern light pour.
Guys, ଏବେ ଚିକେନ ନେଇ ଆସିଲି। ବର୍ଷା ଟିକେ ଟିକେ ପକେଇଲାଣି, ପଳାଇ ଜଲ୍ଦି ଜଲ୍ଦି ଘରକୁ। କିଲେ 250 ଅଛି। ବର୍ଷା ଟିକେ ଟିକେ ପକେଇଲା, ମୁଣ୍ଡ ଫୁଣ୍ଡ ଗୁଡ଼ା ଓଦା ହେଇଗଲା, ଗେଞ୍ଜି ଗୁଡ଼ା ବି ଓଦା ହେଇଯାଏ। ଟିକେ ଟିକେ ପକଉଥିଲା। କେତେ କାଟେ ଲାଇନ୍ ଯାଉଛି କନି? ସେତେବେଳେ ଯାଇଥିଲା, ପୁଣି ଆଇଲା, ପୁଣି ଏଖୁଣା ପଳେଇଲା। 2 କାଟେ ଖଣ୍ଡେ ଯାଇସାରିଲାଣି ଆ ଭିତରେ। ରୋଷେଇ କିଏ କରିବ, ତୋ ଝିଅ?
ତୁ କରୁନୁ।
ମୁଁ ଟିକେ କନେ ହୁଅନ୍ତା ଯେ।
ଯା ପଳେଇଲୁ ତୁ।
ଗାଇଜ, ଆଜି ରୋଗା ରୋଷେଇ କରିବ। ରହୁନୁ, ଲାଇନ୍ ଆସିବ। ତୁ ଏତେ ଛାନିଆ କାହିଁ ହଉଛୁ?
ଲାଇନ୍ ଆସିବ ନ ଆସିବ ପିଆଜ।
ଆଉ ଏଇଥିରେ ଛେଚିବ ହବ ନା ସେ?
ହଁ, ଏଇଥର ହେଇଯିବ।
ଗାଇଜ, ଲାଇନ୍ ଆସିଲାନି, ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତା। ସେ ତାର ଛେଚି ଦେଲାଣି ପଥିରେ, ଏଥିରେ ସୁବିଧା ହବନି।
ଲାଇନ୍ ନ ଆସିଲେ?
ଲାଇନ୍ ଆସିବ, ଆଉ ଟିକେ ରହିଯା କିଛି ସମୟ।
ଆସୁ, ସେଠୁ ଆସିବନି ବାଡ଼ିରେ ସଇଲା।
ଛେଚୁ ତା ଥର। କାଞ୍ଚି, କାଞ୍ଚି, ତୋ ଭାଇ କୁଆଡ଼େ ଗଲା? ଏଇ ତୋ ଭାଇ ଆଇଲା। ଏଇ ତାକୁ ଖାଇବାକୁ ଦଉନି। ଖାଇବୁ ନା? ଚିକେନ୍ ଖାଇବୁ ନା?
ମାମା, ମୁଁ ଚିକେନ ଖାଇପାରିବିନି। ପାଟିରେ ଖାଇଛି।
ରୋଲ୍ ଦେଖୁଛି, ଖାଉଛି। ତାକୁ ନିଦ ମାଇଲାଣି, ସେଇଥିପାଇଁ ରୋଲ୍ ଦେଖୁଛି।
ଗାଇସ୍, ମୁଁ ଆଜି ଖାଇପାରିବିନି ନା, ମୋ ପାଟିରେ ଖାଇଛି। କ'ଣ ମୁଁ ହଉଛୁ ତାହେଲେ ଆମ କାଞ୍ଚଟା ଅଛି।
ତ ଫାଇନାଲି ଏବେ ରୋଷେଇ ସରିଗଲା, ଭାତ, ଚିକେନ୍ ତରକାରୀ, ତା ସହିତ ପିଆଜ। ଏଇଟା ମୋର, ସେଇଟା ରୋଗାର। ତ ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। କୁଆଡ଼େ ନିଦ ଜୋର ଲାଗିଲାଣି। ଏକରେ ପୁରା ଆଜି ଥଣ୍ଡା ପାଗ, ବଢ଼ିଆ ମେଘଟା ହେଇଛି, ଏବେ ବି ଟିକେ ଟିକେ ପକଉଛି। ତ ମୁଁ ଯାଇ ଶୋଇପଡ଼ିବି। ଏଡ଼ିଟିଂ କାଲି ଭୋର କରିଦେବି, ନହେଲେ କାଲି ଦିନରେ କରିଦେବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
In the tiki bar.
Gas ହେଇଗଲେ ରୋଷେଇ କରନ୍ତି ହେଲା। ଗ୍ୟାସ୍ଟା ନାହିଁ ବୋଲି ଚୁଲିରେ କିଏ ରୋଷେଇ କରିବ? ଦାନ୍ତ କ'ଣ ଦେଖୁଛ?